ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପିଲାମାନେ ଦେଖିବେ କି MDC, ଯାହାକି ଆମର ତୁମମାନଙ୍କର ସେକେଣ୍ଡ ସେମିଷ୍ଟର ପାଇଁ ଯେଉଁ ପିଲାମାନଙ୍କର ଏନଭାଇରନମେଣ୍ଟାଲ୍ ଏଜୁକେସନ୍ ଅଛି, ତ ସେମାନଙ୍କ ପାଇଁ ଆଜିର କ୍ଲାସ୍ଟି। ମୁଁ ଏହି କ୍ଲାସ୍ରେ ପିଲାମାନେ ତୁମକୁ ଏନଭାଇରନମେଣ୍ଟାଲ୍ ଏଜୁକେସନ୍ ସିଲାବସ୍ ଏବଂ ତାର କିଛି ମାନେ ସିଲାବସ୍ କେମିତି କ'ଣ ଏବଂ ତାର କିଛି ଦେଖେଇଦେବି, ପଢ଼ାଇଦେବି। ତ ଦେଖ ପିଲାମାନେ, ତାର କ'ଣ କ'ଣ ସିଲାବସ୍ ରହିଛି। ପ୍ରଥମ ଦେଲା ପିଲାମାନେ ଇଣ୍ଟ୍ରୋଡ୍ୟୁସନ୍ ଟୁ ଏନଭାଇରନମେଣ୍ଟ ବା ଏନଭାଇରନମେଣ୍ଟ ବା କ'ଣ ପରିବେଶର ଇଣ୍ଟ୍ରୋଡ୍ୟୁସନ୍, ଯାଇକି ଆମର the environment, atmosphere, hydrosphere, lithosphere, biosphere ବା ଜୈବମଣ୍ଡଳ, ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଯେଉଁଗୁଡ଼ିକ ରହିଛି, ଆମେ ଏ ଚାରୋଟିକୁ ଜାଣିବା ଫାଷ୍ଟ। ତାର ecology, ecosystem, major ecosystem, biochemical cycle, ଯେମିତି ଆମର କାର୍ବନ ସାଇକେଲ, ନାଇଟ୍ରୋଜେନ୍ ସାଇକେଲ ରହିଛି। ଦେନ୍ ଦେଖିବା ବାୟୋଡାଇଭର୍ସିଟି, ଯାହାକି ଜୈବ ବିବିଧତା, ତାର ଭ୍ୟାଲୁ ଆଣ୍ଡ ସର୍ଭିସ୍ ତାର ଏବଂ ଗ୍ଲୋବାଲ୍ ଏନଭାଇରନମେଣ୍ଟାଲ୍ ଇସ୍ୟୁସ୍, ଏଗୁଡ଼ିକୁ ଆମେ ଦେଖିବା। ତା ଦେଖ ପିଲାମାନେ, climate change and sustainable development, ସେଇଟା ଆମର ହେଉଛି ଏନଭାଇରନମେଣ୍ଟାଲ୍ ପଲ୍ୟୁସନ୍ସ, ଯେଉଁ air pollution, water pollution, soil pollution। ପିଲାମାନେ, ଏଇଟା ଆମେ ଫାର୍ଷ୍ଟ ସେମିଷ୍ଟାର ମଧ୍ୟ କିଛି ଦେଖିଦେଇଛେ। ତ noise pollution, thermal pollution, radiation pollution। ତାର କ୍ଲାଇମେଟ୍ ଚେଞ୍ଜରେ ଆମେ ଦେଖିବା climate change and causes and consequence, ଯେମିତି natural resource conservation of natural resource, soil erosion and conservation। ତାର management and conservation of wildlife, sustainable development and its goals, ଏଗୁଡ଼ିକ ଦେଖିବା। ତାର ୟୁନିଟ୍ 3 ଆମେ ଦେଖିବା ପପୁଲେସନ୍ ଆଣ୍ଡ ପବ୍ଲିକ୍ ହେଲ୍ଥ। ତ କ'ଣ କ'ଣ ରହିଛି ପିଲାମାନେ ଦେଖିଦେବା। Population and population dividend and population liability। ତ ଏଇଟା ୟୁନିଟ୍ 3ରେ ଆମର ରହିଛି, ଦେଖୁଥିବ ପିଲାମାନେ। ଦେନ୍ ଦେଖିବା ପପୁଲେସନ୍ ଇକୋଲୋଜି, ଯାହାକି ଆମର ଇଣ୍ଡିଭିଜୁଆଲ୍ ରହିଛି, ସ୍ପେସିସ୍ ରହିଛନ୍ତି, role of different sector is managing health disaster ରହିଛି। ତାପରେ population growth and control, community urbanization and its effect on society, communicable disease, non communicable disease, transmission and its effects, ମାନେ ବହୁତ ରହିଛି, ସହଜ ମଧ୍ୟ ରହିଛି ପିଲାମାନେ, ସେମିତି କିଛି କଷ୍ଟ ନାହିଁ, ବହୁତ ଭଲ ଭାବରେ ରହିଛି। ତାର ୟୁନିଟ୍ 4 ଦେଇଛି environmental movements and environmental laws, କ'ଣ କ'ଣ ଲ ନିୟମ ରହିଛି ଏନଭାଇରନମେଣ୍ଟାଲ ମୁଭମେଣ୍ଟ ବା କ'ଣ କ'ଣ ଆନ୍ଦୋଳନ କରାଯାଇଛି। ଏନଭାଇରନମେଣ୍ଟାଲ ମୁଭମେଣ୍ଟସ୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ କ'ଣ କ'ଣ ମୁଭମେଣ୍ଟ ହେଇଛି ଏନଭାଇରନମେଣ୍ଟାଲ ବା ପରିବେଶ ପାଇଁ, ଯାହାକି grass root environmental movements in India, role of women, environmental movements in Odisha। ବହୁତ ସହଜ ପିଲାମାନେ, ବୁଝି ଆପଣ ତୁମେମାନେ ତ ବୁଝିପାରୁଥିବେ। ମୁଭମେଣ୍ଟ ମାନେ ଆମର ଆନ୍ଦୋଳନ, କ'ଣ କ'ଣ ଆନ୍ଦୋଳନ ଥିଲା ଓଡ଼ିଶାରେ, ଗ୍ରାସ୍ ରୁଟ୍ ମାନେ ପୁରା ତୃଣମୂଳ ସ୍ତରରେ କେମିତି କ'ଣ ହେଇଥିଲା ମୁଭମେଣ୍ଟ ଇଣ୍ଡିଆରେ ଏବଂ ତାର ଓମେନ୍ ମାନଙ୍କର ରୋଲ୍, ଭୂମିକା କ'ଣ ରହିଥିଲା ଏବଂ ଓଡ଼ିଶାରେ କେମିତି ସେଇଟା ହେଇଥିଲା। ତାପରେ ଦେଖିବା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବା CPCB, SPCB, କ'ଣ କ'ଣ ଏନଭାଇରନମେଣ୍ଟାଲ ଲ ରହିଛି, ଯେଉଁ ଆମର Water Act 1947, Air Act 1981, the Wildlife Protection Act 1972, Environmental Protection 1986। ତ ଏଇଭଳି ପିଲାମାନେ ଆମେ ରହିଛି। ତ ଗୋଟେ ଗୋଟେ ପ୍ରଥମେ ଆଜି ୟୁନିଟ୍ 1 ଆମେ ଦେଖିବା ଦ ଏନଭାଇରନମେଣ୍ଟାଲ କ'ଣ, ତାପରେ ଗୋଟେ ଗୋଟେ ଦେଖିବା। ହଁ, ଏନଭାଇରନମେଣ୍ଟାଲ ପିଲାମାନେ କ'ଣ କହିଲେ? ପରିବେଶ ଅଧ୍ୟୟନ ଶିକ୍ଷା, ଯାହାକି ଏଇଟା MDC ଆମର ରହିଛି ବା ଏନଭାଇରନମେଣ୍ଟାଲ ଏଜୁକେସନ୍ କଲେ ହେବ। ପରିବେଶ ଶିକ୍ଷା ଦେଖ ପିଲାମାନେ, କ'ଣ କ'ଣ ରହିଛି। ପରିବେଶର ସଂଜ୍ଞା ଏବଂ ମୂଳତତ୍ତ୍ୱ ପ୍ରଥମେ ବୁଝିଦେବା। ସମସ୍ତ ଅଜୈବିକ ଓ ଜୈବିକ ତଥା ଭୌତିକ ଉପାଦାନ ଗୁଡ଼ିକ ସମଷ୍ଟି, ଯେଉଁଥିରେ ଜୀବଜଗତ ସେମାନଙ୍କର ଜୀବନ ଧାରଣ ପ୍ରକ୍ରିୟା ସମ୍ପାଦନ କରନ୍ତି, ତାକୁ ସାଧାରଣତଃ ପରିବେଶ କୁହାଯାଏ। ପିଲାମାନେ, ପରିବେଶ କାହାକୁ କୁହାଯାଏ ବା ଏନଭାଇରନମେଣ୍ଟାଲ କାହାକୁ କୁହାଯାଏ? ଏନଭାଇରନମେଣ୍ଟ ଯେଉଁଠାରେ ଜୈବିକ ଏବଂ ଅଜୈବିକ ତଥା ଭୌତିକ ଉପାଦାନ ଗୁଡ଼ିକର ସମଷ୍ଟି, ଯେଉଁଥିରେ ସମସ୍ତ ଜୀବଜଗତ ସେମାନଙ୍କର ନୂତନ ଜୀବନ ଧାରଣ ପ୍ରକ୍ରିୟା ସମ୍ପାଦନ କରନ୍ତି, ତାକୁ ଆମେ କହିବା ପରିବେଶ। ଯାହାକି ଆମେ ଛୋଟବେଳେ ପଢ଼ିଥିଲେ ପରିବେଶ କ'ଣ, ଆମେ ଆଖି ବନ୍ଦ କରି ଖୋଲିଲେ ଯାହା ଦେଖୁଛେ ପରିବେଶ, ସେଇଟା ବି ସେମିତି। ମାନେ ଜୈବିକ, ଅଜୈବିକ ତଥା ଭୌତିକ ଉପାଦାନ ଗୁଡ଼ିକ ସମଷ୍ଟି, ଯେଉଁଥିରେ ସମସ୍ତ ଜୀବଜଗତ ସେମାନଙ୍କର ଜୀବନ ଧାରଣ ପାଇଁ ସମ୍ପାଦନ କରନ୍ତି ଜୀବନ ଧାରଣ ପ୍ରକ୍ରିୟା, ତାକୁ ଆମେ କହିବା ପରିବେଶ। ପରିବେଶ ବିଜ୍ଞାନ ଏକ ନୂତନ ଜଟିଳ ବିଜ୍ଞାନ। ସେ ଗୋଟେ ନୂତନ ତଥା ଜଟିଳ ବିଜ୍ଞାନ। କେଉଁଟା? ପରିବେଶ ବିଜ୍ଞାନ ଗୋଟେ ଆମର ଜଟିଳ ତଥା ନୂତନ ବିଜ୍ଞାନ। ସାଧାରଣ ଭାବେ ଆମର ଚାରିପଟେ ଥିବା ପାରିପାର୍ଶ୍ୱିକ ଅବସ୍ଥାକୁ ହିଁ ପରିବେଶ କୁହାଯାଇପାରେ। ମାନେ ଆମେ ପରିବେଶ କାହାକୁ କହିବା? ଆମ ଚାରିପଟେ ଯେଉଁ ରହିଛି ପାରିପାର୍ଶ୍ୱିକ ଅବସ୍ଥା, ତାକୁ ହିଁ ଆମେ ପରିବେଶ ବୋଲି କହିବା। ତେଣୁ ପରିବେଶ କହିଲେ ଆଲୋକ, ଉତ୍ତାପ, ପାଣି, ପବନ, ମୃତ୍ତିକା ଇତ୍ୟାଦି ସମସ୍ତ ଉପାଦାନକୁ ବୁଝାଏ। ଆମେ ପରିବେଶ କହିଲେ କ'ଣ କ'ଣ ବୁଝିବା? ଆଲୋକ, ଉତ୍ତାପ, ପାଣି, ପବନ, ମୃତ୍ତିକା ସବୁକିଛି ଆମେ କହିବା ପରିବେଶ। ଜୀବର ଅଭିବୃଦ୍ଧି, ଜୀବନ ଧାରଣ ପ୍ରକ୍ରିୟା, ବଂଶବୃଦ୍ଧି ଇତ୍ୟାଦି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପରିବେଶ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ।
କ'ଣ ହୋଇଥାଏ ପିଲାମାନେ? ଜୀବର ଅଭିବୃଦ୍ଧି ବା ଜୀବନ ଯେଉଁ ଜୀବ ଗୁଡ଼ିକର ଅଭିବୃଦ୍ଧି ଘଟିବା ବା ତା'ର ଜୀବନ ଧାରଣ ପ୍ରକ୍ରିୟାରେ ଉନ୍ନତି ଆଣିବା ବା ବଂଶବୃଦ୍ଧି ଇତ୍ୟାଦି ଯେଉଁ ହେଉଛି ବା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସବୁ ଘଟଣା ଗୁଡ଼ିକ ଘଟୁଛି, ତାହା ପରିବେଶ ଦ୍ୱାରା ହିଁ ନିୟନ୍ତ୍ରିତ। ମାନେ ସେଇଟା କାହା ଦ୍ୱାରା କଣ୍ଟ୍ରୋଲ୍ ହେଉଛି? ପରିବେଶ ଦ୍ୱାରା ହିଁ ସେଇଟା କଣ୍ଟ୍ରୋଲ୍ ହେଉଛି। ପରିବେଶ ସର୍ବଦା ଗତିଶୀଳ। ପରବର୍ତ୍ତୀ ପିଲାମାନେ ଜାଣିଥା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପରିବେଶ ସର୍ବଦା ଗତିଶୀଳ। ପିଲାମାନେ, ମୁଁ ଏଇଟା ତୁମକୁ କ'ଣ ପାଇଁ ପଢ଼େଇଲି ନା, ତୁମେ ଖାଲି ଜାଣିବ ଏନଭାଇରନମେଣ୍ଟାଲ କ'ଣ, ଏଇଟା କେମିତି, ଏତିକି ହିଁ ରହିଛି। ତ ଆଉ ଟିକେ ଟିକେ ଦେଖିଦେବ ଯଦି ଭଲ। ଜୀବର ପରିବେଶ ଅନୁସାରେ ପରିବେଶ ସାଧାରଣତଃ ତା'ର ବାସସ୍ଥଳୀକୁ ବୁଝାଏ। ଆମେ ତା'ର ପରିବେଶ କହିଲେ ତା'ର ବାସସ୍ଥଳୀକୁ ହିଁ ଆମେ ବୁଝେଇବା। ତ ଉଷ୍ଟିଙ୍କ ମତ ଅନୁସାରେ ପରିବେଶ ବିଭିନ୍ନ ଜିନିଷକୁ ନେଇ ଗଠିତ। ଏଇଗୁଡ଼ିକୁ ନେଇକି ଆମର ପରିବେଶ ସବୁ ଗଠିତ। ପିଲାମାନେ, ଏଠି ଖାଲି ଟିକେ ନଲେଜ ରଖିଥିବେ, ଏଠି ସେମିତି କିଛି ନାହିଁ। ତ ମୃତ୍ତିକା ଆଉ ଜଳ ଅବସ୍ଥା କହିଲେ ଆମେ ଉତ୍ତାପ ଓ ଆଲୋକକୁ କହିବା। ବଳ କହିଲେ ପବନ ଓ ମାଧ୍ୟାକର୍ଷଣ। ଜୀବଜଗତ କହିଲେ ଉଦ୍ଭିଦ ଓ ଜୀବଜନ୍ତୁ। ସମୟ କହିଲେ ସେମିତି କିଛି ଏଠି ନାହିଁ ପିଲାମାନେ, ମୁଁ କହିଦେଉଛି ଆଉ ଥରେ ପୁନର୍ବାର। ତ ଏଠି କିଛି କିଛି ପ୍ରାକୃତିକ ପରିବେଶ ଓ ମାନବୀୟ ପରିବେଶ ରହିଛି। ତ ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ ଏବଂ ଅଶ୍ମମଣ୍ଡଳ ଏଠି ଦେଇନି ପିଲାମାନେ। ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ ଏବଂ ଅଶ୍ମମଣ୍ଡଳ ପ୍ରାକୃତିକ ପରିବେଶ ପର୍ଯ୍ୟଭୁକ୍ତ କରାଯାଇଥାଏ। ଏସବୁ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଆମେ ପରେ ପରେ। ତ ଆଜି ଆମେ ଦେଖିବା ପିଲାମାନେ, ଯେଉଁ ପରିବେଶର ଉପାଦାନ କ'ଣ, ଟିକେ ପରେ ଆଜି ଦେଖିବା, ବେଶୀ ଦେଖିବାନି। ତ ପରିବେଶର ଭୌତିକ ସୀମା ବସ୍ତୁତଃ ଅଦ୍ୱିତୀୟ। ଏହାର ଚାରି ଗୋଟି ବିଶିଷ୍ଟ ଉପାଦାନ ରହିଛି, ତା ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ବା ଯେଉଁଟାକୁ ଆମେ କହିବା କ'ଣ ଆଟମୋସ୍ଫିୟର। ଆଟମୋସ୍ଫିୟର ଦେଇନି ଏଇଟା, ଆଟମୋସ୍ଫିୟର। ଦେନ୍ ଦେଖିବା ପିଲାମାନେ, ହାଇଡ୍ରୋସ୍ଫିୟର ବା ବାରିମଣ୍ଡଳ, ପ୍ରସ୍ତରମଣ୍ଡଳ ବା ଲିଥୋସ୍ଫିୟର, ବାୟୋସ୍ଫିୟର ବା ଜୀବମଣ୍ଡଳ। ଏ ଚାରୋଟି ଯାକ ମଣ୍ଡଳ ଆଜି ଆମେ ରହିଛି, ଆମ ସିଲାବସ୍ ଅନୁଯାୟୀ ଆମେ କ୍ଲାସ୍ କରିବା, ତ ସେଇଟା ହିଁ ରହିଛି। ବାୟୁମଣ୍ଡଳ ଦେଖ ପିଲାମାନେ, ତୁମେ ତ ଜାଣିଛ ପିଲାମାନେ। ଏଇଠି ପିଲାମାନେ ଦେଖ, ବିଜ୍ଞାନରେ ଗୋଟେ ଗୋଟେ କହୁଛି ନା ଡାଇଗ୍ରାମ। ବିଜ୍ଞାନ ହେଉଛି ଡାଇଗ୍ରାମର ଜିନିଷ। ସେ ଡାଇଗ୍ରାମଟା ବୁଝିଗଲେ ତୁମ ବିଜ୍ଞାନ ହେଇଗଲା। ସର୍ବଦା ଅଜୈବ ଅଜୈବ, ଅଜୈବ ଜୈବ, ଜୈବ ଜୈବ ଉପାଦାନ ମଧ୍ୟରେ ପାରସ୍ପରିକ କ୍ରିୟା ପ୍ରକ୍ରିୟା ସଂଗଠିତ ହୋଇଥାଏ। ଏହା ଫଳରେ ବିଭିନ୍ନ ଶକ୍ତି ଉତ୍ପାଦିତ ହୋଇଥାଏ। ମାନେ କ'ଣ ନା ଜୈବ ଜୈବ, ଅଜୈବକୁ ଅଜୈବ ନହେଲେ ଅଜୈବକୁ ଜୈବ ନହେଲେ ଜୈବକୁ ଅଜୈବ ନହେଲେ ଜୈବ ଜୈବ ଭିତରେ ଯେଉଁ ଉପାଦାନ ଭିତରେ ଗୋଟେ ପାରସ୍ପରିକ ପ୍ରକ୍ରିୟା ଗଠିତ ହୋଇଥାଏ, ଯାହାଫଳରେ ଗୋଟେ ବିଭିନ୍ନ ଶକ୍ତି ଉତ୍ପାଦିତ ହୋଇଥାଏ। ପିଲାମାନେ ଦେଖ, ବାୟୁମଣ୍ଡଳ, ଜୀବମଣ୍ଡଳ ଦେଖ। ଜୀବମଣ୍ଡଳ ଆମେ କାହାକୁ କହିବା? ଯେଉଁଠି ଅଶ୍ମମଣ୍ଡଳ ଥିବ, ଯେଉଁଠି ବାରିମଣ୍ଡଳ ଥିବ ଏବଂ ଯେଉଁଠି ବାୟୁମଣ୍ଡଳ ଥିବ, ମାନେ ଏଇ ତିନୋଟି ଯାକର ମିଶ୍ରଣକୁ ଆମେ କହିବା ଜୀବମଣ୍ଡଳ। ଯେମିତି ଆମର ଏଠି ମାନେ ପାହାଡ଼ିଆ ଅଞ୍ଚଳ ବି ଅଛି, ପାଣି ବି ଅଛି, ତା ସହିତ କ'ଣ ବାୟୁ ବି ଅଛି। ତ ତାକୁ ଆମେ କହିଦେବା ଗୋଟେ କ'ଣ ଜୀବମଣ୍ଡଳ। ସେଇଟାକୁ ଆମେ କହିବା ପରିବେଶର ଗୋଟେ ଗୋଟେ ଉପାଦାନ। ତ ଆମେ ଦେଖିବା ପ୍ରଥମେ ବାୟୁମଣ୍ଡଳ କ'ଣ। ତ ଆଜି ଟିକେ ପରେ ମୁଁ ପଢ଼େଇଦେବି, ତାପରେ ତୁମ ଟିକେ ନଲେଜ ଦେଇଦେବି ଖାଲି। ସମଗ୍ର ପୃଥିବୀ ପୃଷ୍ଠକୁ ବାୟୁମଣ୍ଡଳ ଘେରି ରହିଛି। ଏଥିରେ ବିଭିନ୍ନ ଗ୍ୟାସ୍ ମିଶିକରି ରହିଛି, ଯାହାଦ୍ୱାରା କି ପୃଥିବୀ ପୃଷ୍ଠ ଜୀବଜଗତର ସତ୍ତା ଅନୁଭୂତ। ବାୟୁମଣ୍ଡଳ ଏକ ଜଟିଳ ବହୁସ୍ତର ବିଶିଷ୍ଟ ବାଷ୍ପୀୟ ଆଚ୍ଛାଦନ। ପିଲାମାନେ, ବାୟୁମଣ୍ଡଳ କହିଲେ ସାଧାରଣତଃ ଗୋଟେ ସେ ଗୋଟେ ସମଗ୍ର ପୃଥିବୀ ପୃଷ୍ଠ ସେ ଘେରି ରହିଛି ଆଉ ଗୋଟେ ଗ୍ୟାସ୍ କରି ରହିଛି। ମାନେ ବାୟୁମଣ୍ଡଳରେ ଯେଉଁ ଉପାଦାନ ଗୁଡ଼ିକ ରହିଛି, ସେଗୁଡ଼ିକ ସବୁ କ'ଣ ଗ୍ୟାସ୍ ହେଇକି ରହିଛନ୍ତି, ଯାହାଦ୍ୱାରା ପୃଥିବୀ ଜୀବଜଗତରେ ତା'ର ସତ୍ତାଟା ଅନୁଭୂତ ହୋଇଛି ବା ଦେଖିବାକୁ ମିଳିଛି। ବାୟୁମଣ୍ଡଳ ଏକ ଜଟିଳ ବହୁସ୍ତର ବିଶିଷ୍ଟ ବାଷ୍ପୀୟ ଆଚ୍ଛାଦନ। ଏହା ପ୍ରାୟତଃ 1000 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏଇଟା କେତେ କିଲୋମିଟର ପର୍ଯ୍ୟନ୍ତ? 1000 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। କିନ୍ତୁ ଭୂପୃଷ୍ଠରୁ ପ୍ରାୟ 350 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଆମେ ବିଶେଷ ଭାବେ ଅନୁଭୂତ। ମାନେ ଭୂପୃଷ୍ଠରୁ ଆମେ 350 ଦେଖିଲେ ସେଇଟାକୁ ଆମ ଟିକେ ଅନୁଭୂତ ହେବ। ବାୟୁମଣ୍ଡଳ ବିଭକ୍ତି ଉତ୍ତାପ ପୃଥିବୀ ପୃଷ୍ଠରୁ ରାସାୟନିକ ତଥା ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇଛି। ଯେଉଁ ଦିନଠାରୁ ପୃଥିବୀ ସୃଷ୍ଟି, ସେଇ ଦିନଠାରୁ ମଧ୍ୟ ବାୟୁର ସୃଷ୍ଟି ବୋଲି ଆମେ କହିବା। ତ ବାୟୁମଣ୍ଡଳ ଥିବା ଉପାଦାନ ଗୁଡ଼ିକ ଜୀବଜଗତ ପାଇଁ ଅତୀବ ପ୍ରୟୋଜନୀୟ। ବାୟୁମଣ୍ଡଳ ଅନେକ କାର୍ଯ୍ୟ ନିର୍ବାହ କରିଥାଏ। କ'ଣ କ'ଣ କରିଥାଏ ନା ସୂର୍ଯ୍ୟର ଉଜ୍ଜ୍ୱଳ ଆଲୋକର ପରିସ୍ରାବଣ କରିଥାଏ ବା ଫିଲ୍ଟର କରିଥାଏ ସୂର୍ଯ୍ୟଙ୍କର ରଶ୍ମିଟାକୁ, ଭୂପୃଷ୍ଠ ଉତ୍ତାପରେ ରୋଧନ କରିଥାଏ ଆଉ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। ତାର କାମ ହେଉଛି ବାୟୁମଣ୍ଡଳ। ତ ପିଲାମାନେ, ପରେ ପରେ ଆମେ ଦେଖିବା ଯବକ୍ଷାରଜାନ, ଅମ୍ଳଜାନ ବାୟୁର ମୁଖ୍ୟ ଉତ୍ପାଦନ। ଆମେ ଜାଣିଛେ ବାୟୁରେ ଥିବା ପ୍ରଧାନ ଉପାଦାନ ଗୁଡ଼ିକ ଶତକଡ଼ା ହାରର ଅନୁପାତ ସାରଣୀ ଦିଆଯାଇଛି, ମାନେ କେତେ କ'ଣ ପରିମାଣରେ ରହିଛି ଆମର ବାୟୁରେ। ତ ପିଲାମାନେ, ଯବକ୍ଷାରଜାନ 78.08, ଅମ୍ଳଜାନ 20.94, ମୁଁ ଓଡ଼ିଆରେ କହିଦେଉଛି, ଆର୍ଗନ୍ 0.934, ଅଙ୍ଗାରକାମ୍ଳ ଏଇଟା ପରିବର୍ତ୍ତନ ହେଉଛି ପିଲାମାନେ, ସେମିତି ଠିକ୍ କହିପାରିବନି, 0.031, ନିଅନ 0.0018, ହିଲିୟମ୍ 0.00052, ମିଥେନ୍ 0.0002। ଏଇଟା ମଧ୍ୟ ପରିବର୍ତ୍ତନଶୀଳ ବା ଚେଞ୍ଜ ହେଉଛି, ଦିନକୁ ଦିନ ବଢ଼ିବାରେ ଲାଗୁଛି କି କମୁଛି। ଓଜୋନ 0.00005, ମାନେ ଶୂନ ସବୁ ବଢ଼ି ବଢ଼ି ଚାଲିଛି ପିଲାମାନେ, ମାନେ ତାଙ୍କର ପରିମାଣ ସବୁ କମି କମି ଯାଉଛି। ତ ଯବକ୍ଷାରଜାନ ଅକ୍ସାଇଡ଼ 0.00, ସେ ସମାନ ପରିମାଣ ଏମାନେ ଦୁଇ ଜଣ ମଧ୍ୟ ଅଛନ୍ତି। ଓଜୋନ 0.00001, ମାନେ ପରିବର୍ତ୍ତନଶୀଳ, ତଥାପି ଓଜୋନ ଲେୟାର ବହୁତ କମ୍ ଅଛି। ତ ଅନ୍ୟାନ୍ୟ ଗ୍ୟାସ୍ ମିଶିକି ଅତି ଅଳ୍ପ ପରିମାଣରେ ଅଛି, କହିବାକୁ ଯବକ୍ଷାରଜାନ ବହୁତ ପରିମାଣରେ ରହିଛି। ତ ପରେ ପରେ ଆମେ ଆଉ ବାକି କ୍ଲାସ୍ ଗୁଡ଼ିକ ଦେଖିବା। ତ ରହୁଛି ଜୟ। ପିଲାମାନେ, ସିଲାବସ୍ଟାକୁ ଟିକେ ଭଲସେ ଦେଖିନିଅ। ଯେଉଁ ପିଲାମାନେ ସିଲାବସ୍ଟାକୁ ଚାହୁଁଛ, ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେବି। ଟେଲିଗ୍ରାମରେ ଜଏନ୍ ହେଇଯାଅ, ସିଲାବସ୍ଟା ପାଇଯିବ। ତ ରହୁଛି, ଜୟ ଜଗନ୍ନାଥ।